ବ୍ରହ୍ମପୁର ଗାଁ ଆଉ ଶଙ୍କରପୁର ଗାଁ ମଧ୍ୟରେ ଆମର ଛୋଟ ପିଲାଙ୍କ ମଧ୍ୟରେ ଗୋଟେ କ୍ରିକେଟ ମ୍ୟାଚ୍ ଏଠି ଖେଳାଯାଉଥିଲା ମହିଷାଲଣ୍ଡାର ପଡ଼ିଆରେ। ଆଉ 12ଟାରୁ 12:30 ଖଣ୍ଡେ ହେବ, ସେତିକିବେଳେ ଗୋଟେ ଅମ୍ପାୟାରର ଗୋଟେ ଡିସିସନ୍କୁ ନେଇକି ଗୋଟେ ପକ୍ଷ ଏଥିରେ ଅରାଜି ହେଲେ, ଆଉ ସେଇ ଘଟଣାକୁ ନେଇ କେନ୍ଦ୍ର କରିକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ତିନି ଚାରି ଜଣ, ପ୍ରାୟ ତିନି ଚାରି ଜଣ, ଜଣେ ପିଲାକୁ, ମହିଷାଲଣ୍ଡାର ଗୋଟେ ପିଲାକୁ, ଲକି ରାଉତ ବୋଲିକି, ତାକୁ ଷ୍ଟାବିଂ କଲେ ତା ଛାତିରେ। ସେ ଏସ୍ସିବିରେ ଟ୍ରିଟମେଣ୍ଟ ଅବସ୍ଥାରେ ତାର ମୃତ୍ୟୁବରଣ ହେଇଛି।
ସାର୍, ଯାହା ଲୋକ ଆଶା କରୁଛନ୍ତି ଯେ ଏଇଟା ଏ କେସ୍ଟା ପୁରା ଲାପ୍ସ ହେଇଯିବ ବା ଏ କେସ୍ କମଜୋର ହେଇଯିବ, କ'ଣ ସେଇଟା ସେ
ନା, ସେଇଟା କେବେ ହୁଏନି। ଗୋଟେ it is murder case. Murder case ପାଇଁକା ଆମର ସାଇଣ୍ଟିଫିକ୍ ଯେଉଁ ଆମର ଇନଭେଷ୍ଟିଗେସନ୍ ଯେଉଁଟା ହୁଏ, ଆମେ ସେଇ ଅନୁସାରେ ଆମେ କରିବୁ ଆଉ ସବୁ ଟାଇପ୍ର ଷ୍ଟେପ୍ ନେଉଛୁ ଏ କେସ୍ର ତଦନ୍ତ କେମିତି ଭଲରେ ହେଇପାରିବ ଆଉ ଯେଉଁମାନେ ଘଟଣାରେ ଇନଭଲ୍ଭ ଅଛନ୍ତି ସେମାନେ କେମିତି ଦଣ୍ଡ ପାଇପାରିବେ। ଆଉ
ପୂର୍ବ ଶତ୍ରୁତା ଥାଇପାରେ କି?
ନା, ଏଇଟା ସଡନ୍ ପ୍ରୋଭୋକେସନ୍ ବୋଲିକି ଜଣାପଡ଼ୁଛି ଯେ ସେଇ ଜାଗାରେ ସେଇ ଘଟଣାରେ କିଛି ତାଙ୍କର ପାଟିତୁଣ୍ଡକୁ ନେଇକି ହିଁ ଘଟଣାଟା ବଢ଼ିଛି ଆଉ ସେଇ ଜାଗାରେ ହିଁ ଘଟଣା ହେଇଛି।
ଆଜିର ଯେଉଁ ଘଟଣାଟି ଘଟିଗଲା, ସେହି ସମୟରେ ମୁଁ ଅମ୍ପାୟାର ଥିଲି। ପ୍ରଥମେ ବ୍ରହ୍ମପୁର ବାଡ଼ଉଥିବା ବେଳେ ତାଙ୍କର ପ୍ରଥମ ୱିକେଟଟି ଗଳି ଯାଇଥିଲା। ପରେ ବାହାରେ ଥିବା ଜଗା ଏବଂ ବାଦଲ ଆସି ଯୁକ୍ତିତର୍କ କରିଥିଲେ। ଏହାପରେ ମୋ ଭାଇ ଯିଏ ଥିଲେ ଲକି ରାଉତ, ଯିଏକି ଚାଲି ଯାଇଛନ୍ତି, ସେ ଆସିକି କହିଲେ ଯେ କାହିଁକି ଏଠି ଗଣ୍ଡଗୋଳ କରୁଛ? ଗଣ୍ଡଗୋଳ କରିବା ଭିତରେ ଜଗାର ଆଉ ତାର କିଛି ପାଟିତୁଣ୍ଡ ହେଲା। ଏହାପରେ ଜଗା ତାର ଭାଇ ସ୍ମୃତିରଞ୍ଜନ ରାଉତକୁ ଫୋନ୍ କରି ଡକାଇଦେଲା। ଫୋନ୍ କରି ଡକାଇ ଦେବାରେ ସିଏ ଗୋଟେ କଳା ପଲସର ବାଇକ୍ରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ, ବ୍ରହ୍ମପୁର ତାଙ୍କ ଘର, ସେ ତାଙ୍କର ଆସିଲେ। ସେ ପଲସର ବାଇକ୍ ଥୋଇଲେ ତ ସାଙ୍ଗେ ସାଙ୍ଗେ ପଡ଼ିଆ ଭିତରକୁ ପ୍ରବେଶ କଲେ। ଆଗରୁ ବାଦଲ, ଜଗା ଏବଂ ମୁଗୁନି ଆଉ ସ୍ମୃତିରଞ୍ଜନ, ସେ ଚାରିଜଣ ହେଇଗଲେ। ଚାରିଜଣ ହେଲା ପରେ ବାଦଲ ଆଉ ସ୍ମୃତି, ବାଦଲ ଆଉ ଜଗା, ବାଦଲ ଆଉ ମୁଗୁନି ମୋ ଭାଇର ଦି ହାତଟିକୁ ଧରିଲେ ଏବଂ ସ୍ମୃତିରଞ୍ଜନ ଯିଏ ଥିଲା ସେ ଛୁରୀ କାଢ଼ିଲା, ମୋ ଭାଇର ପେଟକୁ ବାମ ପଟେ ଆକ୍ରମଣ କରିଦେଲା। କରିଦେଲା ପରେ ସଙ୍ଗେ ସଙ୍ଗେ ସେ ପେନ୍ରେ ଜର୍ଜରିତ ହେଉଥିବା ସମୟରେ ଜଗା ରାଉତ ପଛରୁ କ'ଣ କଲା ନା ବ୍ୟାଟ୍ରେ ଦୁଇଥର ତା ମୁଣ୍ଡକୁ ପ୍ରହାର କରିଛି। ଏହି ସମୟରେ ସାଙ୍ଗେ ସାଙ୍ଗେ ସେ ସେଠାରେ ଟଳି ପଡ଼ିଲା ଏବଂ ଗ୍ରାମର ଚାରିଜଣ ଯୁବକ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ପୋଲିସକୁ ଏଫଆଇଆର୍ ଦେଇଛୁ ଏବଂ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି।
ଏମିତି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ସେମିତି ଆଜି ଏକ ଗୋଟେ ଦୁଃଖଦ ଘଟଣା ଏଠି ଘଟିଯାଇଛି। ଏଇ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଏଇ ମହିଷାଲଣ୍ଡା ଗ୍ରାମରେ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ହେଉଛି ସେଇ କ୍ରିକେଟ ପଡ଼ିଆ, ଯେଉଁ କ୍ରିକେଟ ପଡ଼ିଆରେ ହସ ଖୁସିରେ ପିଲାମାନେ, 16 ବର୍ଷରୁ କମ୍ ପିଲାମାନେ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ। ଆଜି ଶଙ୍କରପୁର ଏବଂ ବ୍ରହ୍ମପୁର ଦୁଇଟି ଗାଁର ପିଲାମାନଙ୍କର ଏଠି ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ପ୍ରଥମ ମ୍ୟାଚ୍ରେ ଯେତେବେଳେ ଶଙ୍କରପୁର ପିଲାମାନେ 115 ରନ୍ ସଂଗ୍ରହ କରିନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମପୁର ପିଲାମାନେ ତାକୁ ଚେସ୍ କରିବା ପାଇଁ ଆସିଥିଲେ ଏବଂ ପ୍ରଥମ ବଲ୍ରେ ତାଙ୍କର ଜଣେ ବ୍ୟାଟ୍ସମ୍ୟାନ୍ ଚାଲି ଯାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଏଇ ଦୁଃଖଦ ଘଟଣା। ତାପରେ ସେମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଗୋଟେ ହିଂସାତ୍ମକ ରାସ୍ତା ଆପଣେଇଥିଲେ ଏବଂ ସେଇ ଘଟଣାକୁ ନେଇକରି ତାଙ୍କର ଯିଏ ସହଯୋଗ ଥିଲେ, ବାହାରେ ଯେଉଁମାନେ ଦର୍ଶକ ଥିଲେ, ସେମାନେ ପରାଜୟକୁ ସ୍ୱୀକାର ନ କରିପାରି ସେମାନେ ଗୋଟେ ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିଥିଲେ ଏବଂ ଆସିଥିଲେ ଅମ୍ପାୟାରଙ୍କ ସହ ଝଗଡ଼ା କରିବା ପାଇଁକା। ଏବଂ ଅମ୍ପାୟାରଙ୍କ ସହ ଝଗଡ଼ା ଭିତରେ ତାଙ୍କର ଯେଉଁ ଥିଲେ ବାହାରେ ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଅତର୍କିତ ଭାବରେ ଆସିଥିଲେ ଏବଂ ତାକୁ ପ୍ରତିରୋଧ କରିବା ପାଇଁକି, ସେଇ ଘଟଣାକୁ ସମାଧାନ କରିବା ପାଇଁକା ଏଇ ଯେଉଁ ଟିମ୍ର, ଏଇ ଆମର କମିଟିର ଯେଉଁ ପିଲା ଥିଲେ, ଲିକୁ ବୋଲି ଯେଉଁ ପିଲା ଥିଲା, ସେ ଆସିଥିଲା ତାକୁ ସମାଧାନ କରିବା ପାଇଁକା। କିନ୍ତୁ ସେ ସମାଧାନ ହେବା ବଦଳରେ ତାର ଏଇଠି ଜୀବନ ଚାଲିଯାଇଛି। ସେ ଯେଉଁ ପିଲାମାନେ ଆସିଲେ ବ୍ରହ୍ମପୁରରୁ, ବ୍ରହ୍ମପୁର ପିଲାମାନେ ଆସିଥିଲେ, ଯାହା ଆପଣଙ୍କ ବାଇଟ୍ ଶୁଣୁଥିଲେ, ସେ ପିଲାମାନେ ଆସିଲେ ଏବଂ ଅତର୍କିତ ଭାବରେ ତାକୁ ଛୁରାମାଡ଼ କଲେ ଏବଂ ଛୁରାମାଡ଼ କରି ଏଠାରୁ ସେମାନେ ଖୁବ୍ ସନ୍ତର୍ପଣତାର ସହ ଚାଲିଯିବାର ସକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହେଁ, ଯେଉଁ ଦୁଃଖଦ ପରିସ୍ଥିତି ଏଠି ଘଟିଯାଇଛି, ୟା ଉପରେ ଆଉ ଅଧିକ ତର୍ଜମା ନ ହୋଇ, ଆଦୌ ରାଜନୀତିକରଣ ନ ହୋଇକରି ଏଇଟା ସେ ପରିବାରକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଯୁବକମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ମହିଷାଲଣ୍ଡାରୁ ହେମନ୍ତ କୁମାର ରାଉତ, ପ୍ରତିଦିନ ଟିଭି।